ଫ୍ରେଣ୍ଡସ୍, ମୁଁ ଯେମିତିକି ମର୍ଣ୍ଣିଂ ସମୟରେ ବେସିକାଲି ଭିଡ଼ିଓ ସୁଟ୍ କରୁନି, ଓକେ। ତ ମୁଁ ଭିଡ଼ିଓ ଠିକ୍ 2ଟା କି 2:30 ବେଳେ ଭିଡ଼ିଓ ସୁଟ୍ କରୁଛି। ତ ଏଥର ମୁଁ ଆସନ୍ତା ଭିଡ଼ିଓରେ, ମାନେ ଆସୁଥିବା ଭିଡ଼ିଓରେ ମୁଁ ଠିକ୍ ମର୍ଣ୍ଣିଂ ସମୟରେ ଯାହା ବି ହେଉଛି ଦେଖେଇବି। ଯେମିତିକି ମମି ରୋଷେଇବାସ କରିଦେଇକି ଚାଲି ଯାଉଛନ୍ତି, ଆଉ ମମି ଉଠୁଛନ୍ତି ଯେମିତିକି 5ଟା କି 4ଟା ରାତିରୁ ଉଠୁଛନ୍ତି ଆଉ ରୋଷେଇବାସ କରିଦେଇ ମୋ ପାଇଁ ଯାଉଛନ୍ତି କାମକୁ, ଓକେ। ଆଉ ଦିଦି ଗଲା ଦିନଠୁ ମମି ସିରିୟସଲି ବହୁତ ବହୁତ କାମ କରୁଛନ୍ତି, ଓକେ। ତ ଇଏ ଦେଖ ଫ୍ରେଣ୍ଡସ୍, କେତେ ଜୋରେ ଭାଇ, ମାନେ ରାତି ଆସିକି 11ଟା 12ଟା ବାଜିଲାଣି, ଆଉ ଦେଖ କେତେ ଜୋରେ ବର୍ଷା ହେଉଛି, ବାପରେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଡିପଲି ଭାବନ୍ତୁ କି ଆମେ ଭାଇ ବର୍ଷା ହେଉଛି, ଇଏ ଦେଖ। ଆଉ ଫ୍ରେଣ୍ଡସ୍, ଆପଣମାନେ ଡିପଲି ଭାବନ୍ତୁ ଆମେ କେମିତି ମାନେ ଚାଳ ଛପର ଘରେ ରହୁଛୁ। ଭାଇ, ବହୁତ ଗରିବରୁ ଆମେ ବିଲଙ୍ଗ କରୁଛୁ। ଆଉ ତା ସହିତ ସୋ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my vlog. ତ ଆପଣମାନଙ୍କୁ ଆଜିର ବ୍ଲଗ୍ରେ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଦେଖିପାରୁଥିବେ ମୁଁ ଏକୁଟିଆ ଆଜି ବ୍ଲଗ୍ କରୁଛି, because ଘରେ କେହି ବି ନାହାନ୍ତି। ଯେମିତିକି ଆମ ମମି ବାପା ତ ଯାଇଛନ୍ତି ଯେମିତିକି ବିଲକୁ, ଓକେ। ତ ଘରେ ସେମିତି ହେଲେ କେହି ବି ନାହାନ୍ତି। ଆମ ଚନ୍ଦନ, ଆଇସୁ ବୋଲେ ସେମାନେ ସବୁ ଯାଇଛନ୍ତି ସ୍କୁଲ। ତ ସେଥିପାଇଁ ଆପଣମାନେ ଭିଡ଼ିଓ ଦେଖିତେ ବି ପାଉନାହାନ୍ତି, ଓକେ। ଆଉ ବେସିକାଲି ମୁଁ ମମିର ଆଉ ବାପାଙ୍କର ବି ବେସିକାଲି ଭିଡ଼ିଓ ଆଣିପାରୁନି, because ସବୁ ମାନେ କାମ ସାରିକି ଆସିଲା ବେଳକୁ 4ଟା ହେଇଯାଉଛି। ଆଉ ତାପରେ କାମ କରିକି ମାନେ ରାତିରେ ଆଉ ତ ବେସିକାଲି ଭିଡ଼ିଓ ବି ମୁଁ ଏଥିପାଇଁ କରୁନି, କାଳେ ମମି ବାପା ବୋଲେ ରାଗିବେ। ତ ସେଥିପାଇଁ ମୁଁ ରାତିରେ ବେସିକାଲି ଭିଡ଼ିଓ ବି ସୁଟ୍ କରିନି, ଓକେ। ହେଲେ ତଥାପି ବି ମୁଁ ଆଜିର ବ୍ଲଗ୍ରେ ଆପଣମାନଙ୍କୁ କିଛି ଦେଖେଇବି, ଓକେ। ତ ଚାଲ ଆଜିର ବ୍ଲଗ୍ ଭାଇ ଷ୍ଟାର୍ଟ କରିବା। ଏଇ ମେନ୍ ଛୁଆ, ଏଇ ଏଇ ଇଏ ଯାଇକି ଆମ ଘରେ ସବୁ ଖୋଳି ଖାଳି ଆସୁଛି। ଆଉ ଏପଟରେ ବଡ଼ ବୋଉ ଆଇଲାଣି କାମ ସାରିକି। ଆ ଆ ପଳିଆ, ଆ ପଳିଆ। ଓଇ, ତମେ 2 ଜଣ ଖାଇଛ? ଆକୁ ଆମେ ଏଠି ବାନ୍ଧି ଦେଇଛୁ, ଦେଖ କେମିତି ମତେ ବଲ ବଲ କରିକି ଅନଉଛି। ସୋ ଫ୍ରେଣ୍ଡସ୍, ଆମ ଗାଁରେ କାମ ଚାଲିଛି, ଓକେ, ଦେଖାଉଛି। ଇଏ ଦେଖ, ରାସ୍ତା କାମ ଚାଲିଛି ଭାଇ, ରାସ୍ତା ଫଟେଇ ଦେଇଛି, ଇଏ ଦେଖ। ଆଉ ଏପଟରେ ରାସ୍ତା ଭାଇ ପୁରା ଜାମ୍, ଇଏ ଦେଖ। ଏପଟରେ ଫ୍ରେଣ୍ଡସ୍ ଦେଖ, ବର୍ଷା ଏକା ପୁଣି ଓହ୍ଲେଇ ହେଲାଣି, ମାନେ ସବୁଥର ପରି ଯେତେବେଳେ 4ଟା ବେଳ ହେଉଛି ବର୍ଷା। ଏପଟରେ ଫ୍ରେଣ୍ଡସ୍, ଆମ ଆଇସୁ ପଳେଇ ଆସିଲା ସ୍କୁଲରୁ। ହଁ, ଆଉ ସ୍କୁଲରୁ ଜଲ୍ଦି ହେଲେଣି। ଆଉ ଏପଟରେ ଆମ ଚନ୍ଦନ ବସିକି ମୋବାଇଲ ଦେଖୁଛି। କଣ ମୋବାଇଲରେ ଗୋଟେ ଦେଖ ସର୍ଚ୍ଚ କରୁଛି, ମାନେ ଆସିକି ସପ୍ତମ ଅଷ୍ଟମ ପଢ଼ିଲାଣି ବୋଲେ ଇଂଲିଶ ଜାଣିନି, ବଟ୍ ମୋବାଇଲରୁ କେମିତି କ'ଣ ସର୍ଚ୍ଚ ଦେଖ, ଏଇ ସର୍ଚ୍ଚ କରି ବସି ୟୁଟ୍ୟୁବରେ ବସି ଦେଖୁଛି। ତୁ ଆଇଛୁ କେଉଁଠି ଯାଉଛୁ? ଆଉ ଏପଟରେ ଚୁମୁକି ଦିଦି, ଆଉ ଏପଟରେ ବଡ଼ ବୋଉ। ତତେ ସର୍ଚ୍ଚ ଆସୁଛି? ହେଁ, ତତେ ସର୍ଚ୍ଚ କରି ଆସୁଛି? କ'ଣ ଲେଖିଥିଲୁ କହିଲୁ ସେଇଟା? ହେଁ, କ'ଣ ଲେଖିଥିଲୁ କହୁନୁ?
ସେଇଟା ପୁରା ମସ୍ତ ଇଏ ଆସିବ।
ସିରିଜଟା, ସିରିଜ ସେଇଟା ଦେଖୁଛୁ ସବୁବେଳେ?
ନା।
ଆଉ
ଦେଖିବୁ।
ହୁଁ, ଦେ। କ'ଣଟା ସେଇଟା? ବନ୍ଦ କରିଦେ, ବନ୍ଦ କରିଦେ। ଆଉ ଆମ ଚନ୍ଦନ ଯେମିତିକି ସିନେମାଷ୍ଟିକ୍ ଗୋଟେ କ'ଣ ଏଆଇରେ ବନେଇବାକୁ ଚାହୁଁଥିଲା ଓକେ, ତ ତାକୁ ମୁଁ କହିଦେଲି ଚାଟ୍ ଜିପିଟିରେ ବନା ଭାଇ, ସିରିୟସଲି ଚାଟ୍ ଜିପିଟିରେ ମସ୍ତ ଆସିବ। ଆଉ ମୁଁ ଏବେ ଯେଉଁ ରିସେଣ୍ଟଲି ଯେଉଁ ଥମ୍ବନେଲ୍ ଗୁଡ଼ା ସବୁ ବନଉଛି ବୋଇଲେ ସେସବୁ ମୁଁ କେବଳ ଚାଟ୍ ଜିପିଟିରୁ ବନଉଛି, ସେଥିପାଇଁ ବେଷ୍ଟ କ୍ୱାଲିଟି ଆସୁଛି। ହେଁ, ଚାଟ୍ ଜିପିଟି ଡାଉନଲୋଡ଼ କର, ପ୍ଲେ ଷ୍ଟୋରରୁ ଡାଉନଲୋଡ଼ ମାର ଚାଟ୍ ଜିପିଟି।
କେମିତି କ'ଣ ହବ?
ଡାଟା କାଇଁ? ଡାଟା ଅନ୍ କରୁନୁ।
ହଁ, ନିଜେ 5G।
Chat GPT. ତ ସିମ୍ପଲ୍ ସା ବାସ୍ ଆପଣମାନେ ବାସ୍, ଚାଟ୍ ଜିପିଟିକୁ ଅନ୍ କର, ଓକେ, ଆଉ ତା ସହିତ ସାଇନ୍ ଅପ୍ କରିଦିଅ। ଆଉ ବହୁତ ବେନିଫିଟ୍ ଅଛି ଏଥିରେ। ତ ସିମ୍ପଲ୍ ସା, ହଁ, ସିମ୍ପଲ୍ ସା ମୁଁ ଆଇସୁ ଆମ ଚନ୍ଦନ ଘର ଫୋନ୍ରେ ଚାଟ୍ ଜିପିଟି ଡାଉନଲୋଡ଼୍ କରିଦେଇଛି, ଓକେ। ଏଇଟା କାଇଁ?
ମୋର ଗୋଟେ ବଢ଼ିଆ ଫଟୋ କଲୁ ଅଜୟଦା, ମୋର ଗୋଟେ ବଢ଼ିଆ
ର, ଫଟୋ ଦେ।
ଫଟୋ।
ଏ ବୁଢ଼ୀ, ତୁ କେତେବେଳୁ ଆଇଲୁଣୁ ସ୍କୁଲରୁ? ତୁ ଏ ଯାଏଁ କ'ଣ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିନୁ? ହସୁଛି ବୁଢ଼ୀ। ତ ସିମ୍ପଲ୍ ସା ମୁଁ ଆଇସୁର ଯେଉଁ ଚନ୍ଦନର ଫଟୋକୁ ଏଇନା ଚାଟ୍ ଜିପିଟିରେ ବନଉଛି, ଓକେ। ଦେଖ କେମିତି ବନଉଛି।
ଷ୍ଟାଇଲିଶ।
ହଁ।
ଷ୍ଟାଇଲିଶ।
ଷ୍ଟାଇଲିଶର ବନେଇବି। ସୋ ହେ ଚାଟ୍ ଜିପିଟି, ଫଟୋକୁ ପୁରା ଷ୍ଟାଇଲିଶ କରିଦିଅ। ତ ଏବେ ଦେଖ କେମିତି ହେଉଛି ଚାଟ୍ ଜିପିଟିର ଫଟୋ, ଓକେ। ତ ଇଏ ଦେଖ କେମିତି ଫଟୋ ବନେଇଥିଲା ଭାଇ।
ଓଇ ଦାନ୍ତ।
ଭଲ ହେଲାନି? ଚାଟ୍ ଜିପିଟିକୁ ଡାଉନଲୋଡ଼୍ କରିବାକୁ ହେଲେ ତ ସିମ୍ପଲ୍ ସା ପ୍ଲେ ଷ୍ଟୋରକୁ ଯାଅ ଆଉ ସେଠି ଚାଟ୍ ଜିପିଟି ସର୍ଚ୍ଚ କର। ତ ଦେନ୍ ପ୍ରଥମରେ ଆସିବ ଚାଟ୍ ଜିପିଟି। ତ ଚାଟ୍ ଜିପିଟି ଡାଉନଲୋଡ଼୍ କର। ଯେମିତିକି ମୁଁ ଥମ୍ବନେଲ୍ ବନାଉଛି, ଆପଣମାନେ ବି ବନାନ୍ତୁ।
ମତେ ପୁରା ମଜା ଆସିଗଲା।
ମଜା ଆସିଲା ନା? ତ ତୁ ବି ଡାଉନଲୋଡ଼୍ କର, ଓକେ। ଇଏ ଫ୍ରେଣ୍ଡସ୍ ଦେଖ, ଆ ତ ଭାଇ, ଇଏ ଦେଖ, ଆ ତ ହେଇଛି ଭାଇ, ବଟ୍ ଏ ଯାଏଁ ପାଚିନି। ଇଏ ଦେଖ, ଛୋଟ ଛୋଟ ହେଇଛି, ଆଉ ତା ସହିତ ଏପଟରେ ତା ମିଡ଼ିୟମ୍ ସାଇଜ୍, ଆଉ ଏପଟରେ ମିଡ଼ିୟମ୍, ଆଉ ସବୁ ଏପଟ ଉପରେ ସବୁ ବଡ଼ ବଡ଼ ହେଇଯାଇଛି। ଆଉ ବିଗତ ଦିନରେ ପାଚିଲେ ମୁଁ ଆପଣମାନଙ୍କୁ ଦେଖେଇବି, ଓକେ। ଭାଇ, ସିରିୟସଲି ଏତେ ମଜା ଲାଗିବ ଖାଇବାକୁ। ଆଉ ଗଛରେ ପୁରା ତ ପୁରା ଭର୍ତ୍ତି ହେଇଯାଇଛି ଦେଖ। ଆଉ ଏଇଟା ବି ଗୋଟେ ଗଛ ଦେଖ, ଦି ଦିଟା ଗଛ ଭାଇ। ଆହତ ହେଲେ ମାନେ ସିରିୟସଲି ଆତର ଖାଲି ଭଣ୍ଡାର ଲାଗିଯିବ ଆମ ଏପଟରେ। ଏପଟରେ ଫ୍ରେଣ୍ଡସ୍ ଦେଖ, ବିଲ ସବୁ ହଳ ବୁଲା ହେଇଗଲାଣି, ଓକେ। ଇଏ ଦେଖ, ଏଇଟା ଗୋଟେ ବଡ଼ବାପାଙ୍କ ଘର, ଓକେ। ତ ତାଙ୍କର ଏଇ ଏବେ ରିସେଣ୍ଟଲି ଆଜି ହଳ ବୁଲା ହେଇଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ମୁଁ କ'ଣ ପାଇଁ ମମି ବାପାଙ୍କୁ ଭିଡ଼ିଓରେ ବେସିକାଲି ଆଉ ବେଶୀ ଆଣୁନି, ଓକେ। ତ ଏଇଟା ବହୁତ ଜଣଙ୍କ କୋଶ୍ଚିନ୍ ଥିବ ଭାଇ, ଏଇଟା କୋଶ୍ଚିନ୍ କ'ଣ ଅଛି ୟାର, ଜଷ୍ଟ ଆସ୍ ନର୍ମାଲ୍, ଓକେ। ଯେମିତିକି ବିଲ ବାଡ଼ି କାମ ଚାଲିଛି, ଆଉ ସେଥିପାଇଁ ମମି ବାପା ବେସିକାଲି ଭିଡ଼ିଓ ଦିନମାନ ତ କାମରେ ରହିଲେ, ଓକେ। ତ ରାତି ହେଲେ ମୁଁ ବେସିକାଲି ରାତିରେ ଭିଡ଼ିଓ ସୁଟ୍ କରୁଛି, ସେଥିପାଇଁ ଆଉ ଦିନରେ ବେଶୀ ଭିଡ଼ିଓ ବି ସୁଟ୍ କରିପାରୁନି। ମମି ବାପା ତ ସବୁ ପଳେଇ ଯାଉଛନ୍ତି ବିଲରେ, ଆଉ ବେସିକାଲି ଘରେ ତ କିଏ ରହିଲେ ସିନା ମୁଁ ଭିଡ଼ିଓ କରିବି। ତୁ ଯିବୁନୁ ସ୍କୁଲ, ଟ୍ୟୁସନ୍ ଯିବୁନୁ? ହେଁ, ଏଇ ଟ୍ୟୁସନ୍ ଯିବୁନୁ? ଆଉ କେତେବେଳେ ଯିବୁ? ଦଉନୁ ଆଇସୁ ତାକୁ, ଆଇସୁ ଦଉନୁ, ସେ ଖେଳିବ। ଆଉ ଯାହା ହଉ ଫ୍ରେଣ୍ଡସ୍, ସେ ଆମ ବନ୍ୟା ପାଣି ଟିକେ କମିଛି ବୋଲି ଏପଟରେ ଆମ ଗାଁର ପାଣି ଟିକେ ଦେଖ ଟିକେ କମିଯାଇଛି ବୋଲେ, ନହେଲେ ତ ସେପଟରେ ଦେଖ ମାଟି କେମିତି ଘୁଷୁଡ଼ି ପଡ଼ିଛି ଭାଇ। ଦେଖ ଏପଟ ସବୁ ତଳ ସାଇଡ଼୍ କେମିତି ଧୋଇ ହେଇଯାଇଛି। ଏ ଗଛ କେତେବେଳେ ଘୁଷୁଡ଼ି, ଏ ଆମ ଫୁଲ ଗଛ କେତେବେଳେ ଘୁଷୁଡ଼ି ପଡ଼ିବ ଜଣା ନାହିଁ। ଏ ଦେଖ ସବୁ କର ସାଇଡ଼୍। ଆଉ ଏପଟରେ ଦେଖ, ଇଏ ଓ ମନନା ଯାଉନୁ। କ'ଣ ହୁଏ? ଗେଣ୍ଡା ଅଣ୍ଡା କେଉଁଠୁ ଆଣିଲୁ ଏଇଟା? ହେ, ଏଇଟା ଭଲ ନୁହଁ, ତା ଫୋପାଡ଼ ଫୋପାଡ଼ି ତାକୁ। ଗେଣ୍ଡା ଅଣ୍ଡାକୁ ଇଏ କରୁଛୁ ଆଣିକି। ନନା, ନନା, ଜଲ୍ଦି ଆସିବୁ, ସନ୍ଧ୍ୟାବେଳକୁ ଆସିବୁ ତ? ହଉ, ଜଲ୍ଦି ଆସିବୁ। ଏପଟରେ ଆମ ଦି ଭାଇ ବସିଛନ୍ତି ଦେଖ। ଇଏ ହେଉଛି ଆମ 2 ନମ୍ବର, 3 ନମ୍ବର ଭାଇ ଅକ୍ଷୟ। ଆଉ ଏବେ ତ ଯେଉଁ ଯୁଗ ଆସିଛି ଦେଖ ଭାଇ, ସବୁ ଫୋନ୍ ଧରିକି ବସିଲେ। ଆଉ ଏପଟରେ ସାନ ଭାଉଜ ସବୁ ଏପଟରେ ବସି ଫୋନ୍ ଦେଖୁଛନ୍ତି ଦେଖ। ତ ଟିକେ ଆପଣମାନେ ଫୋନ୍ ଠାରୁ ଟିକେ ଦୂରେଇ ରୁହନ୍ତୁ। ଏପଟରେ ଭାଇ ବି ଫୋନ୍ ଧରିଛି, ଏପଟରେ 3 ନମ୍ବର ଭାଇ ବି ଫୋନ୍ ଧରିଛି ଦେଖ। କ'ଣ କହୁଛି, ମୁଁ ତ ନିଜେ ବି ଭାଇ ଫୋନ୍ ଧରୁଛି, ତ ଟିକେ ଟାଇମ୍ ୱେଷ୍ଟ ହୋଇଯାଉଛି। ତ ଯେଉଁମାନେ ଦିନମାନ ଫୋନ୍ ଦେଖୁଛ, ତ ବେସିକାଲି ଫୋନ୍ ଦେଖିବା ୟୁଜ୍ କରନି, କାରଣ ଏହା ଦେହ ପ୍ରତି ହାନିକାରକ। ଇଏ ଦେଖ ଫ୍ରେଣ୍ଡସ୍, ମାନେ ମୁଁ ଯେଉଁଠି ବି ବସିବି ନା, ଇଏ ଆସିକି ସେତେବେଳେ ମୋ ପାଖରେ ଆସିକି ହାଜର ହେଇଯାଇଥିବେ। ଦେଖ, ଏଇ ଏଠିକା, ହେଇ ଏଠିକା। ହଁ, ଦେଖୁଛ, ଡାକିଲି ଶୁଣିଲାନି। ଏଇନା ଏଠି ନା ଫୋନ୍ ବସି ଦେଖୁଛି ବୋଲି ଆଉ ଗୋଟା ଫୋନ୍ରେ ଦେଖୁଛି, ସେ ସିଆଡ଼େ ପଳେଇଲା। ଆଉ ଏପଟରେ ଫ୍ରେଣ୍ଡସ୍, ମମି ବସିକି ରୋଷେଇ କରୁଛନ୍ତି ଦେଖ।
ଜୋରେ ମେଘ ହଉଛି।
ଭାତ ଗ୍ୟାସ୍ ସରିଯାଇଛି ବୋଲି ମମି ଆସିକି ଚୁଲିରେ ରୋଷେଇ କରୁଛି ଦେଖ ଇଏ। ଆଉ ଏପଟରେ ବଡ଼ ଦିଦି ଫୋନ୍ କରିଛି ଦେଖ, କଥା ହେଉଛି ଛୋଟ ଫୋନରେ। କିଏ କହୁଛି? କିଏ କହୁଛି? କିଏ କହୁଛି? ଧନ କ'ଣ କହୁଛି?
ହୁଁ।
ଆଉ ବାପା କେତେବେଳେ ଆସିବେ? ହଁ, ଗ୍ୟାସ୍ ଫ୍ୟାସ୍ରେ ରୋଷେଇ ନ କରିକି ଏଇ ଚୁଲିରେ।
ଗ୍ୟାସ୍ ଏଇନା ରାନ୍ଧିବ ସକାଳକୁ।
ହଁ, କ'ଣ ହେଲା? 2 ଟାଇମ୍ ଗଲେ କ'ଣ ସରିଯାଉଛି?
ଆଉ ଗ୍ୟାସ୍ ସରିଆ ସରିଆ ହେଲାଣି।
ହଁ।
କହୁଛି ଗ୍ୟାସରେ ନ ରାନ୍ଧି ଚୁଲି ପାଖରେ ରାନ୍ଧୁ। ମୁଁ କହିଲି ଗ୍ୟାସ୍ ସରିଆ ସରିଆ ହେଲାଣି।
ନେ।
ଦି ଟାଇମ୍ ରାନ୍ଧିଲେ ହବ। ସକାଳେ ରାନ୍ଧିକି ଯାଉଛି ତତଲା ଗ୍ୟାସରେ, ଦିଟା ଗ୍ୟାସରେ ବସେଇ ଦଉଛି, ହେଇଯାଉଛି।
ହେଇଗଲା ଭାତ।
ଆଉ ଟିକେ।
ଫ୍ରେଣ୍ଡସ୍, ମୁଁ ଯେମିତିକି ମର୍ଣ୍ଣିଂ ସମୟରେ ବେସିକାଲି ଭିଡ଼ିଓ ସୁଟ୍ କରୁନି, ଓକେ। ତ ମୁଁ ଭିଡ଼ିଓ ଠିକ୍ 2ଟା କି 2:30 ବେଳେ ଭିଡ଼ିଓ ସୁଟ୍ କରୁଛି। ତ ଏଥର ମୁଁ ଆସନ୍ତା ଭିଡ଼ିଓରେ, ମାନେ ଆସୁଥିବା ଭିଡ଼ିଓରେ ମୁଁ ଠିକ୍ ମର୍ଣ୍ଣିଂ ସମୟରେ ଯାହା ବି ହେଉଛି ଦେଖେଇବି, ଓକେ। ଯେମିତିକି ମମି ରୋଷେଇବାସ କରିଦେଇକି ଚାଲି ଯାଉଛନ୍ତି। ଆଉ ମମି ଉଠୁଛନ୍ତି ଯେମିତିକି 5ଟା କି 4ଟା ରାତିରୁ ଉଠୁଛନ୍ତି ଆଉ ରୋଷେଇବାସ କରିଦେଇ ମୋ ପାଇଁ ଯାଉଛନ୍ତି କାମକୁ, ଓକେ। ଆଉ ଦିଦି ଗଲା ଦିନଠୁ ମମି ସିରିୟସଲି ବହୁତ ବହୁତ କାମ କରୁଛନ୍ତି, ଓକେ। ଆଉ ତା ସହିତ ମମି ଆଡ଼େ କାମ କରୁଛନ୍ତି, ଘର କାମ କରୁଛନ୍ତି, ଆଉ ତା ସହିତ ବିଲ କାମ କରୁଛନ୍ତି। ଆଉ ସିରିୟସଲି ଭାଇ, କଷ୍ଟ ତ ଲାଗିବ, କାରଣ ଦିଦି ବି ଚାଲିଯାଇଛି ମ୍ୟାରେଜ୍ କରିକି ଏବେ ରିସେଣ୍ଟଲି 2 ମାସ ଧରି। ତ ଆସୁଥିବା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମମି କେତେବେଳେ ଉଠୁଛନ୍ତି, ଓକେ। ତ ମୁଁ ବି ଉଠି ଯାଉଛି, ବଟ୍ ଭିଡ଼ିଓ ମୁଁ ସେତେବେଳେ କରୁନି, ଖରାପ ଅଛି ଭଲ ଅଛି ବୋଲେ ମୁଁ ସେଥିପାଇଁ ବି ଭିଡ଼ିଓ କରୁନି, ଓକେ। ତ ଆସୁଥିବା ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି। ବାପା ଆସିଗଲା। ହଁ, ଏଇଟା ମନେ ହେଲା। ମୁଁ ବରା ଖାଇବିନି, ମୁଁ ବରା ଖାଇବିନି। ଏଇଟା କ'ଣ? ମଶା ଦେଖ। ଏ ମମି, ଏ ବର୍ଷା ପକେଇଲାଣି। ଆଉ ରାତିର ଖାଇବାରେ ଭାତ, ତ ଖାଇବାରେ ଭାତ, ଏପଟରେ ବଡ଼ି ତରକାରୀ, ଏପଟରେ ପଣସ, ଏପଟରେ ମମି ଖାଉଛନ୍ତି, ମମି ଖାଉଛି, ଏପଟରେ ବାପା ଖାଉଛନ୍ତି, ଆଉ ତା ସହିତ ମୋର ଏପଟରେ ବ୍ଲଗ୍ ଦେଖୁଛନ୍ତି। ଦେଖ ପଣସ ଭାଇ। ମମି ଖାଇବୁ? ହଁ, ପଣସ ଖାଇବୁ ନଉନୁ। ଖାଇଲେ ଭଲ ଅଛି। ତ ଇଏ ଦେଖ ଫ୍ରେଣ୍ଡସ୍, କେତେ ଜୋରେ ଭାଇ, ମାନେ ରାତି ଆସିକି 11ଟା 12ଟା ବାଜିଲାଣି, ଆଉ ଦେଖ କେତେ ଜୋରେ ବର୍ଷା ହେଉଛି, ବାପରେ। ଆଉ ଘରେ ବି ଭାଇ ବର୍ଷା ହେଉଛି ଯେ ବାପରେ। ନାଇଁ ନାଇଁ, କି ଭୟଙ୍କର ବର୍ଷା ହେଉଛି ମା ପ୍ରଭୁ। ଇଏ ଦେଖ, ଆଉ ଇଏ ଦେଖ, ଲାଇନ୍ ନାହିଁ, ଆଉ ଘରେ ବର୍ଷା ହେଉଛି। ଇଏ ଦେଖ, ଘର ଆମ ଚାରିପଟରେ ଭାଇ ବର୍ଷା, ଆଉ ଆମ ଖଟ ଘରେ ବି ଦେଖ ବର୍ଷା ହେଉଛି।
ଆପଣମାନେ ଡିପଲି ଭାବନ୍ତୁ କି ଆମେ ଭାଇ ବର୍ଷା ହେଉଛି, ଇଏ ଦେଖ। ଆଉ ଫ୍ରେଣ୍ଡସ୍, ଆପଣମାନେ ଡିପଲି ଭାବନ୍ତୁ ଆମେ କେମିତି ମାନେ ଚାଳ ଛପର ଘରେ ରହୁଛୁ। ଭାଇ, ବହୁତ ଗରିବରୁ ଆମେ ବିଲଙ୍ଗ କରୁଛୁ। ଆଉ ତା ସହିତ ମୋ ମନରେ ବାସ୍ ଏଇଆ ଜୁନୁନ ଅଛି କି ଲାଇଫ୍ରେ କିଛି କରିବି। ତ ସେଥିପାଇଁ ମୁଁ ୟୁଟ୍ୟୁବକୁ ଚୁଜ୍ କରିଛି। ଏମିତି ଆସିକି ବର୍ଷେ ହେଇଗଲାଣି, ନା କିଛି ଲାଇଫ୍ରେ ସକ୍ସେସ୍ ମିଳୁଛି ନା କିଛି, ବଟ୍ ନିଜ ପ୍ରତି ଗୋଟେ ମାନେ ଗୋଟେ ଅଛି, ପେସେନ୍ସ ଅଛି ବୋଲେ ମୁଁ ମାନେ ଡେଲି ଲାଇଫ୍ରେ ଆପଣଙ୍କୁ ଦେଖାଉଛି କି ମୁଁ ଏହା ଏହା କରୁଛି। ଇଏ ଦେଖ, ହାତରେ ବର୍ଷା ହେଉଛି, ଡ୍ରେସ୍ ଫ୍ରେସ୍ ସବୁ ଓଦା ହେଇଗଲାଣି ମୋର। ଇଏ ଦେଖ, ଫୁଟିକି ପାଣି ବାହାରୁଛି ଏପଟ ସାଇଡ଼୍ରେ। ଆଜବେଷ୍ଟ ଭାଙ୍ଗି ଯାଇଛି ଆମର। ଏଇ ଦେଖ, ଏପଟ ସାଇଡ଼୍ ଦେଖ। ଆଉ ଆମେ ବି କ'ଣ କରିପାରିବା ୟାର? ତ ବାସ୍ ଏତିକି ଆପଣମାନଙ୍କୁ କହିବି, ବାସ୍ ଆପଣମାନେ ସପୋର୍ଟ ରଖିବେ। ଓକେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫିଲହାଲ ତ ଏବେ ଯାଉଛି ଶୋଇବି ୟାର। ଆଉ ଏ ବର୍ଷା ମେଘରେ ନା ଏତେ ଅସୁବିଧା ହେଇଯାଉଛି ଭାଇ। ମୁଁ ଆପଣମାନେ ଆସନ୍ତା କାଲିର ବ୍ଲଗ୍ରେ ଦେଖେଇବି। ଓକେ, ସକାଳର ଦୃଶ୍ୟ, ଯେମିତିକି ସକାଳେ ଭାଇ ଆମ ମାଟି ବି ଉପରେ ଭୁଷୁଡ଼ି ପଡ଼ିଛି, ମାନେ ନାଳ ମାଟି ଭୁଷୁଡ଼ି ପଡ଼ିଛି। ଭାଇ, କେଡ଼େ ଜୋର ଘଡ଼ଘଡ଼ି ମାରୁଛି। ତ ଆମ ଏପଟେ ନାଳ ମାଟି ବି ଭୁଷୁଡ଼ି ପଡ଼ିଛି ଭାଇ, କ'ଣ କହିବି। ଆଉ ତା ସହିତ ଏପଟରେ ବର୍ଷା ବି ପ୍ରବଳ ଜୋର ହେଲାଣି। ହଁ, ତ ଚାଲ ରହୁଛି ଏବେ। ଆଉ ମୋତେ ପ୍ରବଳ ଜୋର ଭାଇ ନିଦ ବି ଲାଗିଲାଣି। ଆଉ ବର୍ଷା ହେଉନି ବୋଲେ କ'ଣ ଶୋଇବେନି କି? ତ ଚାଲ ଶୋଇବା, ରହୁଛି, ଦେଖାହେବ ଆଉ ଏକ ସୁନ୍ଦର ଏକ ବ୍ଲଗ୍ରେ। Bye bye.